ନମସ୍କାର, ମୁଁ ସୁରେଶ କୁମାର ସାହୁ, ଏକ୍ଜିକ୍ୟୁଟିଭ ସେଫ୍, ମେଫେୟାର ଲେଗୁନ୍, ଭୁବନେଶ୍ୱର। ଆଜି ଆମେ ସମସ୍ତେ ଏଠି ଉପସ୍ଥିତ ହେଇଛେ ଏଠି ଗୋଟେ ଫୁଡ୍ ଫେଷ୍ଟିଭାଲ ପାଇଁ, ଯେଉଁଟା ନାଁ ହେଉଛି ଏପାର ବାଂଲା ଓପାର ବାଂଲା, ଯେଉଁଟା ଥିମ୍ ବେସ୍ଡ ଫେଷ୍ଟିଭାଲ କରିଛୁ, ବେଙ୍ଗଲୀ ଫେଷ୍ଟିଭାଲ। ଏ ଫେଷ୍ଟିଭାଲଟି ଏଣ୍ଟାୟାରଲି ଡେଡିକେଟ୍ କରିଛୁ ବେଙ୍ଗଲୀ କ୍ୟୁଜିନ୍କୁ। ଆଉ ଯେଉଁ ନାଁଟା ସଜେଷ୍ଟ କରୁଛୁ ଏପାର ବାଂଲା ଓପାର ବାଂଲା, ସେଟା ହେଉଛି ଆମେ ଯେଉଁ ହୁଗଲି ନଦୀ ଅଛି, ସେ ହୁଗଲି ନଦୀର ଇଷ୍ଟ ଆଉ ୱେଷ୍ଟ ରିଜିନ୍ର ଖାଇବାକୁ, ମାନେ ସେପଟେ ସବୁ ପ୍ରସ୍ତୁତ ଖାଇବା ଯାଉଛି, ତାକୁ ନେଇକି ଆମେ ଏ ଫେଷ୍ଟିଭାଲ ଉପସ୍ଥିତ କରୁଛୁ।
କ'ଣ କ'ଣ କେତେ ଡିସେସ୍ ଅଛି?
ଡିସେସ୍ ତ ବହୁତ ଗୁଡ଼ିଏ ଅଛି। ଲାଇଭ୍ କାଉଣ୍ଟର ଅଛି, soup, starter, main course, salad, ଏସବୁ ମିଶାଇଲେ ତ 150 ଉପରେ ଡିସ୍ ଅଛି ମୁଁ କହିବି। ପ୍ରାଇସ୍ ବି ବହୁତ ଟ୍ୟାଗ୍ରେ ଆମେ ବହୁତ କମ୍ ରଖିଛୁ, 1899 plus taxes ଅଛି। ଆଉ 10 ଦିନର ଫେଷ୍ଟିଭାଲ ରଖିଛୁ। ଡିନରରେ ଆମେ ଏଇଟା ପ୍ରସ୍ତୁତ କରିବୁ। ସାଇକ୍ଲିକ୍ ମେନୁ ରଖିଛୁ ତାକି ସବୁ ମାନେ ଦିନ ଆମର ନର୍ମାଲି ଅଲଗା ଅଲଗା ଖାଇବା ଆସିବା ପାଇଁ ଆଉ ଗୋଟେ ସାଇକ୍ଲିକ୍ ମେନୁ ବନାହେଇଛି, ତ କାଲି ବି ଯିଏ ଆସିବେ ତାକୁ ରିପିଟ୍ ନ ଲାଗୁ। ଆଉ ବହୁତ କିଛି ପ୍ରୟାସ କରୁଛୁ ଆମେ ବେଙ୍ଗଲୀ କମ୍ୟୁନିଟି ବି ଆଖପାଖରେ ଯାଇକି ପଚାରିବୁ ତାଙ୍କର କେମିତି କ'ଣ ପସନ୍ଦ ନ ପସନ୍ଦ, ତ ତାକୁ ବି ଆଖି ଆଗରେ ରଖିକି ଆମେ ପୁରା ମେନୁଟା ପ୍ରେଜେଣ୍ଟ କରୁଛୁ।
କ'ଣ କ'ଣ ଅଛି?
ନନଭେଜ୍ର ବହୁତ ଗୁଡ଼ିଏ ଅଛି, ଯେମିତି କଷା ମାଂସ ବହୁତ ଫେମସ୍ ଏଠି ଅଛି। କଷା ମାଂସ, ଚିଙ୍ଗୁଡ଼ି ମଲାଇ କରି ଅଛି। ଆମର ଚିକେନ୍ ଚାପ୍ ବି ବହୁତ ଫେମସ୍ ଅଛି। କୋଲକାତାର ବିରିୟାନୀ ତ ବହୁତ ଫେମସ୍, ତ ବିରିୟାନୀ ଆମର ମେନୁରେ ସଦାବେଳେ ରହୁଛି। ଏଇ ପ୍ରକାର ଅଛି।
ବଙ୍ଗାଳୀମାନଙ୍କର ମାଛ ବହୁତ ମାଛ।
ଆଜ୍ଞା ହଁ, ମାଛେର ଝାଲ, ମାଛେର କାଲିଆ, ରୋହି ମାଛ, ଦହି ମାଛ, ଭାପା ମାଛ, ବହୁତ ପ୍ରକାର ମାଛ ଆମେ ଦେଉଛୁ। ସାଇକ୍ଲିକ୍ ମେନୁରେ ସବୁ ଅଛି।
ନମସ୍କାର ସାର୍, ମୋ ନାଁ ସିଦ୍ଧାର୍ଥ କୁମାର ସେନାପତି। ମୁଁ ଏ ଟେକ୍ କେୟାର କରୁଛି ଏ ରେଷ୍ଟୁରାଣ୍ଟର। ଆମେ ଅର୍ଗାନାଇଜ୍ କରୁଛୁ ଗୋଟେ ବେଙ୍ଗଲୀ ଫୁଡ଼୍ ଫେଷ୍ଟିଭାଲ। ବହୁତ ଆଟ୍ରାକ୍ଟିଭ୍ ଫୁଡ଼୍ ଲାଗିଛି। ବେସିକାଲି ଏଠି ଆମେ ସି ଫୁଡ଼୍ ଆଉ ଫିସ୍ ଆଇଟମ୍ ବହୁତ କିଛି ରଖିଛୁ। ଆଉ ଗେଷ୍ଟକୁ ବହୁତ ପ୍ରିଫର୍ କରୁଛନ୍ତି କି କଙ୍କଡ଼ା ଝୋଳ ଯେଉଁଟା ଲାଗିଛି, କାକଡ଼ା ଫିସ୍ ଯେଉଁଟା ବଙ୍ଗାଳୀ ଡିସେସ୍, ସେଇଟା ବହୁତ ପ୍ରିଫର୍ କରୁଛନ୍ତି। ଦେନ୍ ଭାପା ଦହି ମାଛ ଯେଉଁଟା ହେଉଛି, ମତଲବ ଦହି ବେସ୍ରେ ହେଉଛି। ଦେନ୍ ଆଉ ନନଭେଜ୍ରେ ଆଉ କିଛି ଅଛି, ମଟନ୍ ଅଛି, ଚିକେନ୍ ଅଛି। ଦେନ୍ ଷ୍ଟାର୍ଟରରେ ଆପଣଙ୍କୁ ମିଳିଯିବ ଏମିତି ଚପ୍, ସିଙ୍ଗଡ଼ା, ବହୁତ ସାରା ଆଇଟମ୍ ଅଛି। ଦେନ୍ ଆଉ ଲାଇଭ୍ କାଉଣ୍ଟରରେ ଆମର ଝାଲମୁଢ଼ି, ଘୁଗୁନି ଚାଟ୍, ଟାଙ୍ଗଡ଼ା ଷ୍ଟାଇଲ୍ ଚିକେନ୍, ବହୁତ ସାରା ଚିଜ୍ ଅଛି। ଆପଣ ଆସନ୍ତୁ। ଯେତିକିଟା ଫିଡ଼ବ୍ୟାକ୍ ନେଇଛି ଗେଷ୍ଟଙ୍କ ଠାରୁ, ସେମାନେ ବହୁତ ୟୁନିକ୍, ଏକ ଗୋଟେ ୟୁନିକ୍ ଲାଗୁଛି, କାରଣ କଣ୍ଟିନ୍ୟୁଅସଲି ଆମର North Indian food, then Odia food ଲାଗେ। ବେଙ୍ଗଲୀ ଫୁଡ଼୍ ଏମିତି ବେସିକାଲି ଲାଗେନି ପୁରା ଫୁଲ୍ ଫ୍ଲେଜେଡ଼। ଏଥରକ ପୁରା ଲାଗିଛି। ଦେନ୍ ଗେଷ୍ଟ ବହୁତ ଖୁସି କି ନୂଆ ଟେଷ୍ଟ ତାଙ୍କୁ ଗୋଟେ ମିଳୁଛି ଇଏ କରିବା ପାଇଁ।
କ'ଣ କହିବେ?
ବେଙ୍ଗଲୀ ମାନଙ୍କ ପାଇଁ ଆସନ୍ତୁ ଆପଣ, ମେଫେୟାର ଆମେ ଅର୍ଗାନାଇଜ୍ କରିଛୁ। ଆପଣ ସେ ଅଥେଣ୍ଟିକ୍ ଟେଷ୍ଟ ପାଇବେ ଆମ ହାତରୁ। ଆମେ welcome କରିବୁ ଟିପଟ୍କୁ।
ଓଡ଼ିଶାରେ ବେଙ୍ଗଲୀ ଟେଷ୍ଟ ମିଳିପାରିବ?
ଆଜ୍ଞା, ଡେଫିନେଟଲି ମିଳିପାରିବ। ସେ ସେଫ୍ ଅଛନ୍ତି, ଯେଉଁମାନେ ବହୁତ ଦିନ ହେଲା ବେଙ୍ଗଲରେ କାମ କରିଛନ୍ତି। ସେମାନଙ୍କୁ ନେଇକି ଆମେ ଗୋଟେ ଟିମ୍ କରିଛୁ, ଯେଉଁମାନେ ସେମାନେ ଅଥେଣ୍ଟିକ୍ ବେଙ୍ଗଲୀ ଫୁଡ଼୍ କରୁଛନ୍ତି।
नमस्कार, मेरा नाम शुभमय बनर्जी है और मैं मेफेयर होटल का जनरल मैनेजर हूँ।
क्या बोलेंगे, आज जो बंगाल का स्पेशल है, क्या क्या है?
तो हमारा जो बंगाली फूड प्रमोशन है, नाम হচ্ছে এপার বাংলা ওপার বাংলা। এর মানে, इसका मतलब ये है कि वेस्ट बंगाल, जैसे आपको पता है, उसके बीच में से गंगा नदी बहती है, तो उसमें उसके दो साइड है। तो बंगाली में भी हम लोग बोलते हैं, घोटी बोलते हैं और बंगाल बोलते हैं। ये दो कम्युनिटी हैं जिनका खाने का फूड हैबिट्स बहुत डिफरेंट होता है। तो हम लोगों ने इस बंगाली फूड फेस्टिवल में इसको कवर करने की कोशिश किया है। सो पॉपुलर आइटम लाइक चच्चरी, बासंती पुलाव, घंटो, रुई माछेर कालिया, मोचार चॉप, सो पुचका, कबिराजी कटलेट, ये सब पॉपुलर पॉपुलर आइटम्स हम भुवनेश्वर के गेस्ट को एक्सपीरियंस करवाना चाहते हैं। तो इसीलिए हम लोगों ने ये बंगाली फूड फेस्टिवल किया है।
कितने से स्टार्ट होगा, क्या प्राइस है?
तो ये बंगाली फूड फेस्टिवल ये हम लोग ने शुरू किया है आज से और ये चलेगा 15 दिन के लिए और इसका प्राइस है 1899 प्लस टैक्सेस।
कितना मिलेगा, कितना?
तो ये सिर्फ डिनर के लिए है, ये एवरीडे डिनर में आपको मिलेगा और इसमें आपको स्टार्टर्स मिलेंगे, मेन कोर्स मिलेगा, veg, non veg, salad, desserts, soup, सब अलग अलग तरीके के डिशेस आपको मिलेंगे इसमें।